ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିଣ୍ଟେକକୁ। ଆଜି ଆମେ ଶିଖିବା ଗୋଟେ ଫଟୋକୁ ଆମେ କେମିତି ସ୍କେଚ୍ ଟାଇପ୍ର କରିବା। ତ ଫ୍ରେଣ୍ଡସ୍, ଫାଷ୍ଟରେ ଯିବା ଫାଇଲ୍ ମେନୁ, ଦେନ୍ କ୍ଲିକ୍ କରିବା ଓପେନ୍। ମୁଁ ଡେସ୍କଟପ୍ରେ ମୋର ଫଟୋ ରଖିଛି, ଡେସ୍କଟପ୍ରେ ଚୁଜ୍ କରିବେ। ଦେନ୍ ଆପଣ କ୍ଲିକ୍ କରିବେ ବେବି PNG, open. ଆପଣ ଲେୟର୍ 0କୁ କ୍ଲିକ୍ କରିବେ, ଏଠି ଡ୍ରାଗ୍ କରିବେ, ତଳେ ଅପସନ୍ ଅଛି ଦେଖନ୍ତୁ, ସେଠି ହେଲା ନାହିଁ, ଆଉ ଗୋଟେ ଥର ଧରିବେ ଭଲ କି ଡ୍ରାଗ୍ କରିବେ, ଏବେ ଡୁପ୍ଲିକେଟ୍ ଲେୟର୍ କ୍ରିଏଟ୍ ହେଲା। ତାର ଆପଣ ଯିବେ ଏଠି କ୍ରିଏଟ୍ ନ୍ୟୁ ଫିଲ୍ ଅଛି, ଏଠି ଯିବେ ହୁଇ ଆଣ୍ଡ ସାଚୁରେସନ୍, ଏଠି କ୍ଲିକ୍ କରିବେ, ସାଚୁରେସନ୍ରେ -100 କରିବେ, ଦେନ୍ କ୍ଲିକ୍ କରିବେ ଓକେ। ତ ଆପଣ ଲେୟର୍ 0କୁ କ୍ଲିକ୍ କରିବେ, ଏଠି ଅଛି ନର୍ମାଲ୍, ଏଠି ଯିବେ କଲର୍ ଡଜ୍, ସେଠି କ୍ଲିକ୍ କରିବେ, କଲର୍ ଡଜ୍ ଅଛି ଅପସନ୍, ହଁ, ଏଠି କ୍ଲିକ୍ କଲେ ଦେନ୍ ଆପଣ ଯିବେ ଇମେଜ୍, ଏଠି ଯିବେ ଆଡ଼ଜଷ୍ଟମେଣ୍ଟ, ଏଠି ଯିବେ ଇନଭର୍ଟ, ଆର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ I. ଆପଣ ଫିଲ୍ଟରରେ ଯିବେ, ବ୍ଲର୍ରେ କ୍ଲିକ୍ କରି ଏଠି ଗସନ୍ ବ୍ଲର୍, ଆପଣ ଯେତିକି ଦରକାର ସ୍କେଚ୍ ସେତିକି କରିବେ। 2.305 ପଏଣ୍ଟ ଅଛି, ମୋ ହିସାବରେ 12.0 ଭଲ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ରଖିଲି 12ରେ, ଏଠି ମୁଁ 12ରେ ରଖିଲି, ଓକେ କ୍ଲିକ୍ କରିବେ। ଫାଇଲ୍ ମେନୁ ଯାଇକି ଏଠି ସେଭ୍ ଏଜ୍, ଏଠି ଡେସ୍କଟପ୍ କ୍ଲିକ୍ କରିବେ, ଟିପ୍ ଜାଗାରେ JPG picture ସେଭ୍ରେ କ୍ଲିକ୍ କରିବେ, ଓକେ। ଏଟାକୁ ମିନିମାଇଜ୍ କରିବେ, ନାଇଁ ତ କ୍ୟାନସେଲ୍ କରିବେ। ଡେସ୍କଟପ୍ରେ ଯାଇ ଆପଣ ଦେଖିପାରିବେ ଫଟୋଟି କେମିତି ହେଇଛି। ଏଠି ଡବଲ୍ କ୍ଲିକ୍ କରିବେ। Thank you so much, friends.